ଦର୍ଶକ ବନ୍ଧୁ, ନୂତନ ବର୍ଷର ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମକର ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ନୂଆ ବର୍ଷ ଆସିବା ଫଳରେ ଆପଣଙ୍କ ଜୀବନରେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ତ ସେଇ ସବୁ କ'ଣ ହେବାକୁ ଯାଉଛି, କେଉଁ ଗ୍ରହ ଆପଣଙ୍କର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି ଏବଂ କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି, କେଉଁ ଅସୁବିଧାରୁ ଆପଣଙ୍କୁ ମୁକ୍ତି ମିଳିବା ପାଇଁ ଯାଉଛି ଏବଂ ଆପଣଙ୍କୁ କେଉଁ ଖୁସି ଜୀବନରେ ଆସିବା ପାଇଁ ଯାଉଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2025 ମସିହା ଆରମ୍ଭରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବ, ସେହିସବୁ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା କି 2025 ବର୍ଷରେ ଆପଣଙ୍କର ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତାପରେ ଗୁରୁ ବୃହସ୍ପତି ଆପଣଙ୍କୁ କ'ଣ ଫଳ ଦେଉଛନ୍ତି, କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ସେଇଟା ଜାଣିବା। ତାପରେ ଶନିଙ୍କ ବିଷୟରେ ଜାଣିବା, କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତାପରେ ରାହୁ କେତୁଙ୍କ ବିଷୟରେ ଜାଣିବା। ତାପରେ ଶେଷରେ ଆପଣଙ୍କ ପାଇଁ ପ୍ରତିକାର ଯାହା ରହିଛି, ସେଇଟା ମଧ୍ୟ ଜାଣିବା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ମକର ରାଶି। ତ ମକର ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଜାନୁଆରୀ ମାସର ଗ୍ରହମାନଙ୍କର ସ୍ଥିତି 2025 ମସିହାର। ତ ଏବେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ଆପଣଙ୍କୁ କ'ଣ ଫଳ ପ୍ରଦାନ କରୁଛନ୍ତି, କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ସେଇଟା ଜାଣିନେବା। ଦେଖନ୍ତୁ, ବର୍ତ୍ତମାନ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି 15 ମେ 2025 ପର୍ଯ୍ୟନ୍ତ। ତାପରେ ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନକୁ ଚାଲିଯିବେ, ତାଙ୍କର ପରିବର୍ତ୍ତନ ହେବା ପାଇଁ ଯାଉଛି, ତ ବଡ଼ ପରିବର୍ତ୍ତନ। ତ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ତୃତୀୟ ଘରର ସ୍ୱାମୀ ଏବଂ ଦ୍ୱାଦଶ ଘରର ସ୍ୱାମୀ, ବର୍ତ୍ତମାନ ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି 15 ମେ 2025 ପର୍ଯ୍ୟନ୍ତ। ତ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ରହିଛନ୍ତି, ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ସନ୍ତାନଙ୍କ ପାଇଁ ବହୁତ ଭଲ ରହିଛି। ସନ୍ତାନଙ୍କ ପାଇଁ ଯେଉଁ ଚିନ୍ତା ରହିଛି ଆପଣଙ୍କର ଦୂର ହେବ। ଭାଗ୍ୟକୁ ନେଇକି ଗୁରୁଙ୍କର ଦୃଷ୍ଟି ରହିଛି, ଏକାଦଶ ଗୃହକୁ ଦୃଷ୍ଟି ରହିଛି ଏବଂ ପ୍ରଥମ ଗୃହକୁ ଗୁରୁଙ୍କର ଦୃଷ୍ଟି ରହିଛି। ତେଣୁ ଗୁରୁ ନିଜକୁ ନିଜେ ମ୍ୟାଚୁର ବନାଇବେ, ତା ସହିତ ଗୁରୁ ଆପଣଙ୍କୁ ଜ୍ଞାନ ପ୍ରଦାନ କରିବେ। ଏମିତି ଏକ ଲୋକଙ୍କ ସହିତ ଆପଣଙ୍କୁ ମିଳେଇବେ 2024 ମସିହାରେ, ତ ତାଙ୍କଠାରୁ ଆପଣ ଜ୍ଞାନ ବହୁତ ଭଲ ମାତ୍ରାରେ ପାଇବେ। ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବହୁତ ଭଲ ଥିବ ତାଙ୍କର, ତାଙ୍କଠୁ ପାଇବେ। ଆପଣଙ୍କର ବି ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ବନେଇବେ। ତ ଗୁରୁ ଯେତେବେଳେ ଭାଗ୍ୟ ଗୃହକୁ ଦେଖୁଛନ୍ତି, ମାନେ ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ପଞ୍ଚମ ଘରରେ ରହିକି, ତେଣୁ ସେତେବେଳେ ଆପଣଙ୍କର ଭାଗ୍ୟକୁ ବହୁତ ଭଲ ବନାଉଛନ୍ତି। ଆଧ୍ୟାତ୍ମିକ ଟ୍ରାଭେଲ ମଧ୍ୟ ଦେଉଛନ୍ତି, ଦେବେ ମଧ୍ୟ ଆଗକୁ 15 ମେ 2025 ପୂର୍ବରୁ, ଆଉ ଲଙ୍ଗ ଟ୍ରାଭେଲ ଆପଣଙ୍କର କରାଇ ପାରନ୍ତି। ତ ପଞ୍ଚମ ଘରେ ରହିକି ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଜୀବନରେ ବହୁତ ଭଲ ଫଳ ପ୍ରଦାନ କରିବେ, ତାଙ୍କର ଉଚ୍ଚ ଶିକ୍ଷା ମଧ୍ୟ ପ୍ରାପ୍ତ କରାଇବେ। ପାଠକୁ ନେଇକି ଲଙ୍ଗ ଟ୍ରାଭେଲ ମଧ୍ୟ କରାଇ ପାରନ୍ତି। ତ ଯେଉଁମାନେ ଭାବୁଛନ୍ତି ଦୂରଯାତ୍ରା କରିକି ପଢ଼ିବା ପାଇଁ, ସେଇଟା ମଧ୍ୟ ବହୁତ ଭଲ ଦେଖାଯାଉଛି। କିନ୍ତୁ ନବମ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ପିତାଙ୍କ ସହ ସମ୍ପର୍କ ମଧ୍ୟ ବହୁତ ଭଲ ରଖିବେ, ପିତାଙ୍କର ସପୋର୍ଟ ଆପଣଙ୍କୁ ମିଳିଯିବ ଏବଂ ଆପଣଙ୍କର ପ୍ରପର୍ଟି ଆପଣଙ୍କୁ ପ୍ରଦାନ କରିବେ। ଏବଂ ଗୁରୁ ବୃହସ୍ପତି ପଞ୍ଚମ ଘରେ ଯେହେତୁ ବସିଛନ୍ତି, ତ ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ତ ଆପଣଙ୍କର ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ। ତେଣୁ ଆପଣଙ୍କର ପ୍ରେମ ଜୀବନରେ ଯେଉଁ ଜୀବନସାଥୀ ଅଛନ୍ତି, ତାଙ୍କୁ ଆପଣ ବହୁତ ବୁଝିଥିବେ, ବୁଝାଇଥିବେ ମଧ୍ୟ, ତାଙ୍କଠୁ କିଛି ଶିଖିଥିବେ ଏବଂ ଶିଖାଇଥିବେ ମଧ୍ୟ, ଏମିତି ମଧ୍ୟ ଦେଖାଦେଉଛି। କାରଣ ଗୁରୁ ବୃହସ୍ପତି ପଞ୍ଚମ ଘରେ ରହିକି ଆପଣଙ୍କୁ ବହୁତ ମାତ୍ରାରେ ଜ୍ଞାନ ପ୍ରଦାନ କରୁଛନ୍ତି। କିନ୍ତୁ ଯେତେବେଳେ ଗୁରୁ ବୃହସ୍ପତି ପଞ୍ଚମ ଘରୁ ଷଷ୍ଠ ଗୃହକୁ ଆସିବେ 15 ମେ 2025 ପରେ, ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ପକାଇବେ, ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଇବେ ଏବଂ ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଇବେ। ତ ଷଷ୍ଠ ଗୃହକୁ ଯେତେବେଳେ ଗୁରୁ ବୃହସ୍ପତି ଆସିବେ, ଷଷ୍ଠ ଗୃହ କୁଣ୍ଡଳୀରେ ଟିକେ ଖରାପ ବୋଲି ମାନାଯାଏ। ତ ରୋଗର, ଋଣର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ରୋଗ ଉପରେ ଟିକେ ମାନେ ଧ୍ୟାନ ଦିଅନ୍ତୁ। ଯେମିତିକି ଗୁରୁ ବୃହସ୍ପତି ଷଷ୍ଠ ଗୃହକୁ ଆସିକି ଆପଣଙ୍କର ଲିଭରରେ ଟିକେ ସମସ୍ୟା ଦେଇପାରନ୍ତି, ଡାଇଜେସନ୍ ଟିକେ ଖରାପ କରିପାରନ୍ତି, ଆପଣଙ୍କର ଚର୍ବି ବୃଦ୍ଧି ମଧ୍ୟ କରାଇପାରନ୍ତି। ତେଣୁ ଆପଣ ଟିକେ ବାହାର ଖାଦ୍ୟକୁ ଏବେଠାରୁ ଆଭଏଡ଼ କରନ୍ତୁ, ଏଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ଫାଷ୍ଟଫୁଡ଼କୁ ଆଭଏଡ଼ କରନ୍ତୁ, ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ। ତ 15 ମେ 2025 ପରେ ଟିକେ ଆଭଏଡ଼ କଲେ ଭଲ ହେବ, କାହିଁକିନା ଗୁରୁ ବୃହସ୍ପତି ଯେତେବେଳେ କମଜୋର ହୋଇଯାଆନ୍ତି ନା, ସେଠି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଶରୀର ଉପରେ। ତେଣୁ ଯେତେବେଳେ ଷଷ୍ଠ ଗୃହକୁ ଆସି କମଜୋର ହୋଇଯିବେ, ଆପଣଙ୍କୁ ନିଶ୍ଚିତ ଖାଦ୍ୟ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆପଣଙ୍କ ଚର୍ବି ବୃଦ୍ଧି ହୋଇପାରେ। ତ ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଗୃହରେ ରହିକି ଦଶମ ଗୃହକୁ ଦୃଷ୍ଟି ଦେବେ। ତ ଦଶମ ଗୃହ ହେଉଛି ଆପଣଙ୍କର କ୍ୟାରିୟରର ଗୃହ, ତେଣୁ କ୍ୟାରିୟରକୁ ବହୁତ ଭଲ ବନେଇବେ, କାରଣ ଗୁରୁ ବୃହସ୍ପତି ଦଶମ ଗୃହକୁ ଶୁଭ ଦୃଷ୍ଟିରେ ଦେଖୁଛନ୍ତି, ଶୁଭ ଦୃଷ୍ଟି ବୋଲି ମାନାଯାଏ। ତେଣୁ ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ମାତ୍ରାରେ ସମ୍ମାନ ଦେବେ, ଆପଣଙ୍କର କାମ କରିବା ତରିକା ମଧ୍ୟ ବହୁତ ଭଲ ବନେଇବେ ଏବଂ କାମରେ ମଧ୍ୟ ସଫଳତା କରାଇବେ। ଆପଣ ଯେଉଁ କାମରେ ହାତ ଦେବେ, ସେ କାର୍ଯ୍ୟଟି ଆପଣଙ୍କର ସୁନିଶ୍ଚିତ ହେଇଯିବ। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ ଦ୍ୱିତୀୟ ଗୃହକୁ ଯେତେବେଳେ ଦୃଷ୍ଟି ଦେବେ 15 ମେ 2025 ପରେ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ବନେଇବେ, କଥା କହିବା ତରିକା ମଧ୍ୟ ବହୁତ ଭଲ ବନେଇବେ, ନିଜର କଥାକୁ ବହୁତ ଭଲ ବନେଇବେ, ମାନେ ଅନ୍ୟମାନେ ଆପଣଙ୍କୁ ଆଟ୍ରାକ୍ସନ୍ କରିପାରନ୍ତି ଆପଣଙ୍କ କଥାରେ। ତ ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ଧନର ଆଗମନ ହେବ, ଯେହେତୁ ଦ୍ୱିତୀୟ ଗୃହ ଧନର ଗୃହ ବୋଲି ମାନାଯାଏ, ତ ଏଇଟା ଦେଖାଦେଉଛି। ତ ଗୁରୁ ବୃହସ୍ପତି ଷଷ୍ଠ ଗୃହରେ ରହିକି ଆପଣଙ୍କର ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ଦ୍ୱାଦଶ ଗୃହ ହେଉଛି ଆପଣଙ୍କର ବିଦେଶ ଯାତ୍ରାର ଗୃହ ଏବଂ ଆପଣଙ୍କର ଖର୍ଚ୍ଚର ଗୃହ ବୋଲି ମାନାଯାଏ। ତେଣୁ ଟିକେ ଖର୍ଚ୍ଚ ହୋଇପାରେ। ତ MNC କମ୍ପାନୀରେ ଆପଣଙ୍କର ଚାକିରି ମଧ୍ୟ ମିଳିପାରେ, ଫରେନ୍ କନେକ୍ଟିଭ ଆପଣଙ୍କର ବଢ଼ିଯାଇପାରେ, କାରଣ ଦ୍ୱିତୀୟ ସରି ଗୁରୁ ବୃହସ୍ପତି ହେଉଛନ୍ତି ଦ୍ୱାଦଶ ଘରର ସ୍ୱାମୀ, ତ ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ତୃତୀୟ ଘରର ସ୍ୱାମୀ ମଧ୍ୟ। ତେଣୁ ଆପଣଙ୍କର ଗୁରୁ ବୃହସ୍ପତି ବହୁତ ସପୋର୍ଟ ଆପଣଙ୍କୁ ଦେଇପାରନ୍ତି, ଆପଣ ଦୂର ଯାତ୍ରା କରିପାରନ୍ତି, ଲଙ୍ଗ ଟ୍ରାଭେଲ୍ କରିପାରନ୍ତି। ତ 15 ମେ ପରେ ଆପଣଙ୍କର ବହୁତ ଭଲ ଦେଖାଦେଉଛି। କିମ୍ବା ଆପଣ ଯଦି ଫରେନ୍ ଟ୍ରାଭେଲ୍ କରିକି ସ୍ଥାୟୀ ଭାବରେ ରହିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି, ବହୁତ ଭଲ ଅଛି। ତ ଗୁରୁ ବୃହସ୍ପତି ଯେହେତୁ ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ ପାଇଁ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଗୁରୁ ବୃହସ୍ପତିଙ୍କର କ'ଣ ଫଳ ଦେଲେ, କ'ଣ ଦୃଷ୍ଟି ଦେଲେ। ତ ଏବେ ଆସନ୍ତୁ ଶନିଙ୍କ ବିଷୟରେ ଆଲୋଚନା କରିବା। ଶନିଙ୍କ କଥା ଆଲୋଚନା କଲେ, ଶନି ଆପଣଙ୍କର 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତାପରେ 25 ସରି 30 ମାର୍ଚ୍ଚ 2025 ପରେ ତୃତୀୟ ଗୃହକୁ ଅବସ୍ଥାନ କରିବେ। ତ ଶନିଙ୍କର ସାଢ଼େ ସାତି ମଧ୍ୟ ଏବେ ଆପଣଙ୍କର ଚାଲିଅଛି। 30 ମାର୍ଚ୍ଚ 2025 ପରେ ଆପଣଙ୍କର ଶନିଙ୍କର ସାଢ଼େ ସାତି ସମାପ୍ତ ହେବାକୁ ଯାଉଛି। ସେତେବେଳେ ଆପଣଙ୍କର ଶନିଙ୍କର ସାଢ଼େ ସାତି ସମାପ୍ତ ହୋଇଯିବ। ତ ଶନି ଯେଉଁ ପ୍ରଭାବ ଆପଣଙ୍କ ଉପରେ ପକାଉଥିଲେ, ଶନି ସେତେବେଳେ ଥକିଯିବେ। ଆପଣଙ୍କର ଜୀବନରେ ନିଶ୍ଚିତ ଗୋଟେ ପରିବର୍ତ୍ତନ ଆସିଯିବ, ମାନେ ତାଙ୍କର ଏନର୍ଜି ଆସିଲେ ଆପଣଙ୍କର ମଧ୍ୟ ପରିବର୍ତ୍ତନ ଜୀବନରେ ଆସିଯିବ। ଆପଣଙ୍କର ପ୍ରେମ ଜୀବନରେ ହେଉ, ଆପଣଙ୍କର ସମ୍ପର୍କରେ ହେଉ, ଆପଣଙ୍କର ପରିବାରରେ ହେଉ, କିଛି ନା କିଛି ଭଲ ହେବାକୁ ଯିବ। ଦେଖିବେ ଆପଣଙ୍କର 30 ମାର୍ଚ୍ଚ 2025 ପରେ। ତାପରେ ପଜିଟିଭ ଭାବରେ ଆପଣଙ୍କୁ କର୍ମଫଳ ପ୍ରଦାନ କରିବେ ଶନି। କିଛି ତ ନିଶ୍ଚିତ ଭଲ ହେବ। ଆପଣଙ୍କୁ ଜମା ଖାଲି ଶନି ବସେଇବେ ନାହିଁ, ଆପଣଙ୍କ ଦ୍ୱାରା କାମ କରାଇବେ। ଯେଉଁ ଋଣ ଆପଣ ନେଇଥିଲେ, ହଇରାଣ ହେଉଥିଲେ, କେଉଁଠି ଫସିକି ରହିଥିଲେ, ତ ଶନି ସାଢ଼େ ସାତି ନିଶ୍ଚିତ କିଛି ଗୋଟେ ଖରାପ କରାଇଥିଲେ, ତ 30 ମାର୍ଚ୍ଚ 2025 ପରେ ଆପଣଙ୍କୁ କିଛି ଗୋଟେ ବାଟ ବାହାର କରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଶନି ସାଢ଼େ ସାତି ରହିଅଛି, ଆପଣଙ୍କର କଥାରେ ଟିକେ କଣ୍ଟ୍ରୋଲ କରନ୍ତୁ, ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଜଲ୍ଦି କାହାକୁ ଭରସା କରନ୍ତୁ ନାହିଁ। ଯେଉଁଠି ଆପଣ ପଇସା ଲଗାଉଛନ୍ତି, ଲୋନ୍ ନେଉଛନ୍ତି, ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଠି ମଧ୍ୟ ଆପଣ ଧ୍ୟାନ ଦେଇକି କରନ୍ତୁ, ନଚେତ ଆପଣ ଫସି ଯାଇପାରନ୍ତି। ତ ଶନି ଆପଣଙ୍କର ତୃତୀୟ ଗୃହକୁ ଯେତେବେଳେ ଚାଲିଯିବେ, ସେତେବେଳେ ଆପଣଙ୍କର ଶନିଙ୍କ ଗୋଚରକୁ ବହୁତ ଭଲ ବୋଲି ମାନାଯିବ, ତୃତୀୟ ଗୃହକୁ ଭଲ ବୋଲି ମାନାଯିବ। ତ ସେତେବେଳେ ଶନି ଆପଣଙ୍କୁ ଷ୍ଟାମିନା ଦେବେ, ସାହସ ଦେବେ, ଏନର୍ଜି ଲେବୁଲ୍ ମଧ୍ୟ ବହୁତ ଭଲ ବନେଇବେ ଏବଂ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତ ତୃତୀୟ ଗୃହରେ ରହିକି ଆପଣଙ୍କର ପରିବେଶକୁ ମଧ୍ୟ ବହୁତ ଭଲ ବନେଇବେ, ଆପଣଙ୍କର କାମ କରିବା ତରିକା ମଧ୍ୟ ବହୁତ ଭଲ ବନେଇବେ। ଆପଣଙ୍କର ଡିଜିଟାଲ କାମ ହେଉ, ମାର୍କେଟିଂ କାମ ହେଉ, ବହୁତ ଭଲରେ ଆପଣ କରିବେ। କିନ୍ତୁ ଆପଣଙ୍କର ଯାହା ବି ଶନି ସାଢ଼େ ସାତି ଯେତେବେଳେ ଆପଣଙ୍କର ଦ୍ୱିତୀୟ ଗୃହରେ ରହିକି ଶନି ଓଭର ଥିଙ୍କିଂ ଦେଉଥିଲେ, ଡିପ୍ରେସନରେ ରଖୁଥିଲେ, ଟେନସନ୍ ଦେଉଥିଲେ, ତ ଯେଉଁ ଶନି ସାଢ଼େ ସାତି ଆପଣଙ୍କୁ ହଇରାଣ କରାଉଥିଲେ, ତ କୁଣ୍ଡଳୀ ଦେଖନ୍ତୁ, ଶନି ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଖରାପ ଥିବେ ନା, ଆପଣଙ୍କୁ ନିଶ୍ଚିତ ଅସୁବିଧା କରାଇଥିବେ ମଧ୍ୟ। ତ ଏବେ ବି କରାଇବେ, 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କର କରାଇବେ। କିନ୍ତୁ ସେତେବେଳେ 30 ମାର୍ଚ୍ଚ 2025 ପରେ ଯେତେବେଳେ ଶନି ସାଢ଼େ ସାତି ସମାପ୍ତ ହୋଇଯିବ, ଆପଣଙ୍କର ତୃତୀୟ ଗୃହକୁ ଶନି ଚାଲିଯିବେ, ସେତେବେଳେ ବହୁତ ଭଲ କରାଇବେ ଏବଂ ଆପଣଙ୍କର ମନରେ ଏବଂ ମାଇଣ୍ଡରେ ମଧ୍ୟ ପରିବର୍ତ୍ତନ ଆଣାଇବେ।
ତେବେ ଦର୍ଶକ ବନ୍ଧୁ, ଶନିଙ୍କ ବିଷୟରେ ଆଲୋଚନା କରାଗଲା, ତ ବହୁତ ବଡ଼ ଭିଡ଼ିଓ ହୋଇଯାଉଛି। ତେବେ ଏବେ ଆସନ୍ତୁ ଜାଣିନେବା ରାହୁ କେତୁଙ୍କ ବିଷୟରେ କ'ଣ ସବୁ ପରିବର୍ତ୍ତନ ଦେବେ। ଦେଖନ୍ତୁ, ରାହୁ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ କେତୁ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। 18 ମେ 2025 ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତାପରେ ଦୁଇ ଜଣଙ୍କର ପରିବର୍ତ୍ତନ ହେବ ଏବଂ ଗୋଟିଏ ଘର ପଛକୁ ଆସିଯିବେ, ମାନେ ରାହୁ ଦ୍ୱିତୀୟ ଗୃହକୁ ଆସିବେ, କେତୁ ଅଷ୍ଟମ ଗୃହକୁ ଆସିବେ। ତ ରାହୁ ଯେ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ଫଳ ପ୍ରଦାନ କରିଥିବେ, ଆପଣଙ୍କୁ ଟେକ୍ନିକ୍ ଦେଇଥିବେ କାମରେ, ଆପଣଙ୍କୁ ବହୁତ କିଛି ଶିଖାଇଥିବେ, ଆପଣଙ୍କୁ ଜ୍ଞାନ ଭଲ ଦେଇଥିବେ, ଚତୁର ଚାଲାକ ମଧ୍ୟ ବନେଇଥିବେ। କେହି ଜଲ୍ଦି ଆପଣଙ୍କୁ ଫ୍ଲଡ୍ ମଧ୍ୟ କରିନଥିବେ, କାରଣ ସେ ନିଜେ ଭାବୁଥିବ କି ଆପଣଙ୍କୁ ସ୍ମାର୍ଟ ଭାବିଥିବ, ତେଣୁ ଆପଣଙ୍କ ସହିତ ଫ୍ଲଡ୍ ମଧ୍ୟ କରିପାରୁନଥିବେ। ତ ରାହୁ 18 ମେ 2025 ପର୍ଯ୍ୟନ୍ତ ଯେହେତୁ ଅଛନ୍ତି, ଆପଣଙ୍କର ମାର୍କେଟିଂ କାମ ହେଉ, ସେଇଟା ବହୁତ ଭଲ ଦେଖାଦେଉଛି, ଆପଣଙ୍କୁ ସାହସ ଦେବେ, ଫିଟନେସ୍ ମଧ୍ୟ ସେଥିରେ ଆପଣ ଧ୍ୟାନ ଦେଇପାରନ୍ତି, ଲୋକଙ୍କ ସହ ଆପଣଙ୍କୁ ମିଶାଇ ପାରନ୍ତି, ସେଇଟା ବହୁତ ଭଲ ଦେଖାଦେଉଛି। ଏଇଟା ସବୁ ରାହୁ କରାଉଛନ୍ତି 30, ସରି, 18 ମେ 2025 ପର୍ଯ୍ୟନ୍ତ। ତ କେତୁ ଆପଣଙ୍କର ନବମ ଗୃହରେ ରହିକି ଆପଣଙ୍କୁ କିନ୍ତୁ ବହୁତ ହଇରାଣ କରାଇଥିବେ। ଆପଣ ନିଜେ ଜାଣିପାରୁଥିବେ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଠିରେ ଆପଣଙ୍କୁ ବାଧା ଆସୁଥିବେ, ଡର ଲାଗୁଥିବ କି ଏଇ କାମଟି ହେବ କି ନାହିଁ, ଏଇଟା କଲେ ସେଇଟା ଭଲ ହେବ କି ନାହିଁ, ଏଇଟା ଆପଣଙ୍କ ମନକୁ ଆସିଥିବ ନିଶ୍ଚିତ। ତ ଏଇଟା ରାହୁ, ସରି, କେତୁ କରେଇଛନ୍ତି, 18 ମେ 2025 ପର୍ଯ୍ୟନ୍ତ କରାଇବେ। ତ ରାହୁ ଯେତେବେଳେ 18 ମେ 2025 ପରେ ଦ୍ୱିତୀୟ ଗୃହକୁ ଆସିବେ, ଆପଣଙ୍କର କୁଟୁମ୍ବ ପରିବାର ଗୃହକୁ, ଆପଣଙ୍କର କଥା କହିବା ତରିକା ଭଲ ବନେଇବେ, ଆପଣଙ୍କୁ ତେଜ ତ ବନେଇବେ, କିନ୍ତୁ ଯେଉଁ କାର୍ଯ୍ୟ କରିବେ ଆପଣ ଟିକେ କଥା ଉପରେ ଧ୍ୟାନ ଦିଅନ୍ତୁ। ଯୁକ୍ତିତର୍କ ହେଇପାରେ, କାହା ସହିତ ଯୁକ୍ତିତର୍କ ମଧ୍ୟ କରନ୍ତୁ ନାହିଁ। ତ କେତୁ ଯେତେବେଳେ ଆପଣଙ୍କର 18 ମେ 2025 ପରେ ଅଷ୍ଟମ ଗୃହକୁ ଆସିବେ, ଆପଣ ଯଦି ଗାଡ଼ି ଚଲାଉଛନ୍ତି, ଟିକେ ଗାଡ଼ି ଚଲାଇବାରେ ଧ୍ୟାନ ଦିଅନ୍ତୁ, କାରଣ କେତୁ ହେଉଛନ୍ତି ଛାୟା ଗ୍ରହ, ଖରାପ ଗ୍ରହ ବୋଲି ମାନାଯାଏ। ତେଣୁ ଆପଣଙ୍କ ଗାଡ଼ିରୁ କିଛି ଗଳି ଯାଇପାରନ୍ତି, ଆପଣଙ୍କର ଗୋଡ଼ ଖଣ୍ଡିଆ ହେଇପାରେ, ତ ଗୋଡ଼ ଖସି ଯାଇପାରେ। ଏଇଟା ସମସ୍ତଙ୍କ କ୍ଷେତ୍ରରେ ଦେଖା ଦେଉନି, କିନ୍ତୁ ଯାହାହେଲେ ବି ଏଇଟା କେତୁ ସମସ୍ୟା ଆଣିବେ। ତ ଯାହା ବି କିଛି ବାହାରକୁ ଯାଉଛନ୍ତି, ଗାଡ଼ି ଚଲାଉଛନ୍ତି, ସେଥିରେ ଟିକେ ଧ୍ୟାନ ଦିଅନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି, କେତୁ ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଗୁରୁ ବୃହସ୍ପତି, ଶନି, ରାହୁ, କେତୁ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ ସେଇଟା ଆପଣ ଜାଣିଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ରାହୁ କେତୁ ଯେହେତୁ ହଇରାଣ କରାଉଛନ୍ତି, ତ ପକ୍ଷୀଙ୍କୁ ଆପଣ ସବୁବେଳେ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଘରେ ପାଠ କରନ୍ତୁ, ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ ଏବଂ କିଛି ଦାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି ସବୁକିଛି ସମାଧାନ ହେବାକୁ ଲାଗିବ।